ତମେ ଜାଣିଥିବ, ତା ପାଇଁ ଦରକାର ହବ ଯୋଉଟା କି ସେମିତି ଭଳିଆ ଦରକାର ଗୋଟେ ବିଡି। ସେଇଦିନ ଯୋଉ ଦେଖିବା। ହାଇ, ଗୁଡ ମର୍ଣ୍ଣିଂ। ତ କେମିତି ଅଛ? ବହୁତ ବଢିଆ ଥିଲେ। ମୁଁ ସନି ଆପଣଙ୍କ ସହିତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲି ଆଜିର ବ୍ଲଗ ଷ୍ଟାର୍ଟ ହେଇଛି ଯୋଉଟା କି ରାତି 12:30 ବେଳେ, କାହିଁକିନା ମତେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇଲା ବେଳେ ହିଁ। ତ ଗାଇସ୍, ଆଜି ଗୋଟେ ପୁଣି ଯୋଉଟା କି ଭଲ ରଙ୍ଗ ଗୀତ ବନା ହବ ଆଟିଟ୍ୟୁଡର, ତ ସେଥିଲାଗି ଯୋଉଟା କି ରେଡି କରାହଉଛି। ସେଥିଲାଗି ଦେଖିପାରୁଥିବ ପର୍ଦା ବି ରେଡି ଆମର, ଏଣ୍ଡ ପଛପଟର ବ୍ୟାକଗ୍ରାଉଣ୍ଡ ପାଇଁ ଲାଇଟ୍ ଜଳୁଛି, ଦେଖିପାରୁଥିବ। ତ ମତଲବ କି ସିଚୁଏସନ ହବ ଯୋଉଟା ତମେ ଜାଣିଥିବ, ତା ପାଇଁ ଦରକାର ହବ ଯୋଉଟା କି ସେମିତି ଭଳିଆ ଦରକାର ଗୋଟେ ବିଡି। ସେଇଦିନ ଯୋଉ ଦେଖିବା ଆଉ କେତିକି ଅଛି, ତ ସେଇ ବିଡ଼ିଟା ମତଲବ ଟିକେ ନେଇଥିଲି, ତ ସେଥିରେ ତ ଭାଇ ଦିମାଗ ଖରାପ ହେଇଥିଲା ଜାଣିଛ। ତ ପୁଣି ଆଜି ସେଇଟା ଟିକେ ଦରକାର, ତ ସେଇଟା ପୁଣି ରଖିଲା ନେଇକି ପୁରା ଦେଇକି ରଖିଲା। ଏଣ୍ଡ ଆଉ ଗୋଟେ ଦିଗ ତ ସବୁବେଳେ ଯଦି ବ୍ଲଗରେ ଦେଖିଥିବ ଦେଖିଥିବ, ନ ଦେଖିଥିବ ନାହିଁ। ତ ସେଇଦିନ ହିଁ ମୁଁ ସେଇ ଯୋଉ ବିୟର ବୋତଲଟା ରଖିଛି, କାହିଁକିନା ପୁଣି ଆଉଥରେ କାମ ଆସିବ। ଏଣ୍ଡ ୟାର ଷ୍ଟାଇଲଟା ଦେଖିପାରୁଥିବ, ଏମିତି କିଛି ବନା ହବ। ତ ଫାଇନାଲି ଚାଲନ୍ତୁ ବନେଇବା, ମଜା ଆସିବ ତମମାନଙ୍କୁ। ତ ଗାଇସ୍, ଏବେ ଯୋଉଟା ସିନ୍ ରେଡି, ସବୁ ରେଡି, ସିପ ବାହାରିଲାଣି ପାଟିରୁ। ତ ଫିଲହାଲ ଗାଇସ୍, ଯୋଉଟା ଏବେ ମଧ୍ୟ ସାଙ୍ଗେ ସାଙ୍ଗେ ରେଡି ହେଲା ଆମର, ଯୋଉଟା କି ପୁରା ସିନ୍ ଫିନ୍ ରେଡି ହେଲା ସବୁ। ତ ଏବେ ଯୋଉଟା ଏଡିଟିଂ କରିବା ଅଛି। ଏଣ୍ଡ ଯୋଉଟା ତମର ଯୋଉ ଟିକେ ଭଲ ଲାଗିବ ଯୋଉଟା କି, ତ ପ୍ଲିଜ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ, କାହିଁକିନା ମତଲବ ରାତିରେ ଭାଇ କଷ୍ଟ କରାଯାଉଛି ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ। ଏଣ୍ଡ ତମ ପାଇଁ, ତମେ ଯୋଉଟା ଦେଖିକି ଟିକେ ଭଲ ଲାଗିବ, ତମକୁ ଖୁସି ଲାଗିବ, ସେଥିଲାଗି। ତ ତମକୁ ହିଁ ଖୁସି କରିବା ପାଇଁ ଯୋଉଟା କି ମୁଁ ଏମିତି କରୁଛି। ତ ଆମ ପାଇଁ ଆମର କିଛି ଖୁସି ଦରକାର ନାହିଁ, ଯୋଉଟା କି ଭାଇ ଏଥିରେ ବି ମେହନତ ବି ଲାଗୁଛି, ସବୁ କିଛି ଲାଗୁଛି, କଷ୍ଟ କରିବାକୁ ପଡୁଛି, ଦିନ ରାତିରେ ବି ଅନିଦ୍ରା ହେବାକୁ ପଡୁଛି। ଯୋଉଟା ଆମେ ତମ ପାଇଁ ଏତେ କିଛି କରୁଛୁ, ଯୋଉଟା ତମେ ବି ଆମ ପାଇଁ ତ ଏତିକି କିଛି କର, ଯୋଉଟା କି ତମ ଟିକେ ଖାଲି ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ, ପାଖରେ ଆସିବ ବେଲ୍ ଆଇକନ୍ ଅଲ୍ ରଖିଦିଅ, ଆଉ ଜଣଙ୍କୁ ଯାହା ପାରୁଛ ସେୟାର କରିଦିଅ, ଆଉ କମେଣ୍ଟରେ କେମିତି ଲାଗିଲା ଯୋଉଟା କି ନିଶ୍ଚୟ ଜଣେଇଦିଅ। ବାସ୍, ଆଉ କିଛି ବି ମୋ ଦରକାର ନାହିଁ। ଓକେ, ତ ଭାଇ ତମମାନଙ୍କୁ ଯୋଉଟା ଗୋଟେ ଜିନିଷ ଚାହୁଁଛି, ଯୋଉଟା କି ତମେ ଏଇ ତିନିଟା ଜିନିଷ କରିଦିଅ, ବାସ୍ ଆମେ ଖୁସି। ଏଣ୍ଡ ତମ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବନେଇବୁ। ଓକେ, ତ ଫାଇନାଲ ଚାଲନ୍ତୁ ଏବେ ଏଡିଟିଂ କରିବା। ହାଇ ଆର, ଗୁଡ ମର୍ଣ୍ଣିଂ। ତ କେମିତି ଅଛ? ବହୁତ ବଢିଆ ଥିଲେ। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲ ଆଜିର ବ୍ଲଗ ଷ୍ଟାର୍ଟ ହେଇଛି ଯୋଉଟା କି 9:30 ବେଳେ। ତ ଫାଇନାଲ ଉଠି ସାରିଛି। ତ ଏବେ ଯିବ ବ୍ରଶ କରତେ। ତ ବ୍ରଶ କରିସାରିଲା ପରେ ଯୋଉଟା କିଛି ଗୋଟେ ଖାଇଦବା, ଭୋକ ବି ଲାଗିଲାଣି ବହୁତ ଜୋରସେ। ଏଣ୍ଡ ଭାଇ ଟାଇମ୍ ବି ହେଲାଣି। ତ ଆଜି ପୁଣି ବି କାମ ଅଛି ୟାର, ସଣ୍ଡେ ମତଲବ ସବୁ କାମ ହିଁ ଆଉ ମତଲବ ସବୁ କିଛି ମତେ କରିବାକୁ ପଡ଼ିବ। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟା କି ଆଜି ଗୋଟେ ନୂଆ ସାଇକେଲ ଆସିଛି, ସେଟା ରିପ୍ଲାଏ। ନୂଆ ସାଇକେଲ ନୁହଁ ତ ସେକେଣ୍ଡ ହ୍ୟାଣ୍ଡ। ଆଉ ଗୋଟେ ଦୁଃଖର ଯୋଉ ଅଛି ସେଇଠି ଥିଲା, ତ ସେଇଠୁ ନେଇକି ଆସି ହବ। ତ ସେଥିଲାଗି ତମମାନେ ବହୁତ ବହୁତ ସ୍ପିଡ ଗଡୁଛି ୟାର, ଗଡୁଛି, ସବୁ କଣ୍ଡିସନ ଠିକ ଅଛି, ଖାଲି ଗୋଟେ ବ୍ରେକ୍ ଫ୍ରେକ୍ ଲାଗିବ, ଆଉ କିଛି ନୁହଁ। ତ ଫାଇନାଲ ଚାଲନ୍ତୁ ୟାର, ଯିବା ଫ୍ରେଶ ହେଇକି ସେଇଟାକୁ ନେଇକି ଦୋକାନ ଦେଇକି। ତ ଫିଲହାଲ ଗାଇସ୍, ଯୋଉଟା ମତଲବ ଏବେ ସରିଲା ଆମର ବ୍ରଶ କରିବା। ତ ଏବେ ଯୋଉଟା କି ଆମର ମାଲିକ ଆସିସାରିଛନ୍ତି, ତାଙ୍କ ସହିତ ଯିବାର ଅଛି ଆଜି ନୁଡଲ୍ସ ଆଣିବାକୁ। ତ ଭାଇ ମାଲିକ କହିବା ଭଲ ଲାଗୁନି, ଭାଇ ଡାକି ଦେଉଛି ତାଙ୍କୁ, ଭାଇ ଡାକୁଛି, ଆଉ କ'ଣ କରିବି। ତ ସେମିତି ଆଜି ଯିବାର ଅଛି ନୁଡଲ୍ସ ଆଣିବାକୁ। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଏବେ ଯୋଉଟା ଯାଉଛି ସାଇକେଲଟା ଦେଇକି ଆସିବି, ତାଙ୍କ କତିର ପଚାରି ଆସିବି କେମିତି କ'ଣ ନାହିଁ। ଏଣ୍ଡ ଚାଲନ୍ତୁ ତାର ପ୍ରଥମେ ରଖି ଆସିବା ବ୍ରଶ। ଫାଇନାଲ ଯୋଉଟା ଯାଇଥିଲି ଯୋଉ ସାଇକେଲ ଦୋକାନ, ତ ସାଇକେଲ ଦୋକାନରେ ବ୍ରେକ୍ଟା ଟାଇଟ୍ କରି ନେଇ ଆସିଲି, ପୁରା ଡିସ୍ପ୍ଲେ ପୁରା ଝାଡ଼ିକିନା ଅଟକୁଛି। ଏଣ୍ଡ ଆଉ ଗୋଟେ ଯୋଉଟା କି ଷ୍ଟାଣ୍ଡଟା ଟିକେ ଢିଲା ହେଇଥିଲା, ସେଟା ଟାଇଟ୍ କରି ଆଣିଲି। ବାସ୍, ଆଉ କିଛି ନୁହଁ। ଆଉ ସବୁ ଅର୍ଡର ଦେଇକି ପଳେଇ ଆସିଛି, ତାର ସବୁ ପାର୍ଟ ସବୁ ଆସିଯିବ, ତ ଆଉ ପୁରା ନୂଆ ରେଡି ହେଇଯିବ। ଏବେ ବି ତ ପୁରା ଭାଇ ଗଜବ ଗଡୁଛି ୟାର, କ'ଣ କରିବି। ଆଉ ଗୋଟେ ଜିନିଷ ଯୋଉଟା ଭୁଲିଗଲି, ସିଟ୍ଟା ଟିକେ ଉପରକୁ ଉଠେଇବା କଥା, ଭୁଲିଗଲା। ତ ଫାଇନାଲ ଛାଡ଼ନ୍ତୁ। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟା କି ଆମର ମାଲିକ ଆସିଥିଲେ, ତ ତାଙ୍କୁ କହିଲି ଧୋସା ବନେଇ ଦେଇତେ, ଯୋଉ କାଲି ଆଣିଥିଲି ମାଉ ସେଇଟା ରଖିଦେଇଥିଲି, ମତଲବ ସେ ଯୋଉ ପିଠଉ ଫିଠଉ କୁହନ୍ତି, ହଁ, ସେ ଯୋଉ ପିଠଉ ଯୋଉ ଗୁଳେଇ ରଖନ୍ତି ସେଇଟା, ତ ସେଇଟାରେ ବନେଇ ଦେଇଛନ୍ତି ଆଉ ଥରେ। ତ ଚାଲନ୍ତୁ ବାଟି ଦେବା ବିନା ଲେଟ୍ କରିକି। ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ହେଇସାରିଲାଣି ଯୋଉଟା କି 12:48, ତ 50 ହେଇଯିବ, ତ ଗୋଟେ ବି ହେଇଯିବ ପାଖାପାଖି। ତ ଫାଇନାଲ ଏବେ ଯୋଉଟା ଯିବା ଚାଲନ୍ତୁ, ସେପଟେ ଭିତରେ ଗୋଟେ ରୁମ୍ ଅଛି ଯୋଉ, ତ ସେଇଟା କ୍ଲିନ୍ କରିଦେବା। ଏଣ୍ଡ ତା ପୂର୍ବରୁ ଡ୍ରେସ୍ ଚେଞ୍ଜ କରିଦେବା, ନହେଲେ ଇୟାର ବି ହାଲତ ପଳେଇବ। ତ ସେଥିଲାଗି ଯୋଉଟା କି କାଲି ଯୋଉ ଡ୍ରେସଟା ପିନ୍ଧିଲା ସେଇଟା ହିଁ ପିନ୍ଧିଦେବା। ତ ଫିଲହାଲ ଗାଇସ୍, ଯୋଉଟା କି ଏବେ ଆମେ ଡ୍ରେସ୍ ପିନ୍ଧିଦେଲେ, ତ ଏଇଟା ନୁଙ୍ଗୁରା ହେଇଥିଲା, ସେଥିଲାଗି ଯୋଉଟା ଏଇ ଡ୍ରେସଟା ପିନ୍ଧିଦେଲେ। ତ ଏବେ ଯୋଉଟା ଯିବା ଗାଇସ୍ ସାର୍, ଆଜି ଏଣ୍ଡ ସଣ୍ଡେ, ତ ସବୁ କିଛି କାମ ମୋତେ ହିଁ କରିବାକୁ ପଡ଼ିବ। ତ ସେଥିଲାଗି ତା ପୂର୍ବରୁ ଯୋଉଟାକି ଏଇ ରୁମ୍ଟା ପୁରା, ଏଇ ଯୋଉ କିଚେନଟା ଦେଖିବା ତ କେମିତି ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ସବୁ କାଢ଼ି କୁଢ଼ି ପୁରା ମତଲବ ରେଡ଼ି କରିଦେଲେ। ତଳେ ଯୋଉଟା ଦେଖିବା ତ ଏ ଏରିଆଟା ସଫା କରିଦେଲେ, ଏଠି ଭେଜିଟେବଲ୍ ସବୁ ରହିବ। କାହିଁକିନା ମତଲବ ଏ ଭିତରଟା ପୁରା ଯୋଉଟାକି ସଫା ହେଇକି ଲୋକ ଖାଇବା ପାଇଁ ରେଡ଼ି କରା, ହୋଟେଲ ମତଲବ ପୁରା ହୋଟେଲ ଭଳି ସଜା ହବ। ସେଥିଲାଗି ଯୋଉଟାକି ଏଇ ଜାଗାଟା ହିଁ କ୍ଲିନ୍ କରିବାକୁ ପଡ଼ିବ। ତ ଫାଇନାଲ୍ ଚାଲନ୍ତୁ, ବିନା ଯିବା କ୍ଲିନ୍। ତ ଗାଇସ୍ ୟାର, 2 ଦିନ ହେଲା ଯୋଉଟା କି କାମ ସେମିତି ସଫାସଫି ଥିଲା, ସେଥିଲାଗି କ'ଣ ଡଷ୍ଟ ମତେ ଧୂଳି ମୂଳି ସବୁ ନାକ ଭିତରେ ପଶିକି କାଶ ମାସ ହେଉଛି। ସେଥିଲାଗି ଯୋଉଟା ମାସ୍କ ପିନ୍ଧିକି ହିଁ କରିବା। ତ ଫାଇନାଲ୍ ଚାଲନ୍ତୁ, ମାସ୍କ ଗୋଟେ ନେଇକି ଆସିବା, ତାପରେ ଯୋଉଟା ଯାଇ। ତ ଗାଇସ୍ ୟାର, ଏବେ ଯୋଉଟା କି ଆମେ ଗୋଟେ ମାସ୍କ ପିନ୍ଧିଦେଲେ, ତ ଏବେ ଯୋଉଟା ଯିବା। ଓକେ, ତ ଗାଇସ୍ ୟାର, ଦେଖିବା ତ କିଛି ସବୁ ଜିନିଷ କାଢ଼ିକି ବାହାର ରଖିଦେଇଛି, ତଥାପି ଆହୁରି ବହୁତ ଜିନିଷ ଅଛି। ଏଇଟା ଆଉ ଗୋଟେ ଦେଖିବା ତ ଟମାଟୋ ଆମେ ଖୋଜୁଥିଲୁ, କିନ୍ତୁ ମୂଷା ତାର ଟମାଟୋ ନେଇ ସେଠି ରଖିଛି, ତାର ଖାଇବା ପାଇଁ ରଖିଛି। ଆଉ ଭାଇ ୟାର, କି ନୁଙ୍ଗରା ଦେଖିବା ତ ଏପଟ ସେପଟ ବି ଆହୁରି ସଫା କରାହବ। ମତେ ସଫା କରିଦେଲେ ଯୋଉଟା ବଢିଆ ଲାଗିବ। ଏଣ୍ଡ ଏପଟେ ଯୋଉଟା ପରିବା ଫରିବା ରଖିଦେବା ନା, ସେଥିଲାଗି ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ନହେଲେ ଦେଖିବ ତ କେମିତି ସବୁ ଖେଳେଇ ମାଳେଇ ପଡ଼ିଛି, ଯୋଉଟା କି ମତେ ପସନ୍ଦ ନୁହଁ, ସେଥିଲାଗି। ଓକେ, ତ ଫାଇନାଲ ଚାଲନ୍ତୁ ୟାର, ସବୁ କିଛି ସଫା କରିଦେବା, ତାପରେ ଯୋଉଟା ତମ ସହିତ ଦେଖାହଉଛି। ତ ଫାଇନାଲ ଗାଇସ୍, ଯୋଉଟା ମତଲବ ଏବେ ସବୁ କିଛି କାମ ସରିଲା, ବାସ୍ ସବୁ କିଛି ସରିନାହିଁ, ତ ବାସ୍ ସଫାସଫି କାମ ସରିଲା। ତ ଏବେ ଯୋଉଟା କି ଆହୁରି ପୁଣି ଅଛି ସୁପ୍ ଫୁପ୍ ରେଡ଼ି କରାହବ, ତ ସେଥିଲାଗି ପୁଣି ଟାଇମ୍ ଦରକାର, କାହିଁକିନା ସଣ୍ଡେ ଆଜି, ସବୁ କିଛି ନିଜକୁ ରେଡ଼ି କରିବାକୁ ପଡ଼ିବ। ଏଣ୍ଡ ୟାର ଦେଖିବା ତ କିଚେନ୍ ପୁରା ସଫା କରି ଏମିତି ରଖିଦେଲି, ବାସ୍ ଯାହା ଯାହା ଦରକାର। ଆଉ ତଳେ ଯେଉଁ ରଖିଥିଲି ଟମାଟୋ ଫମାଟୋ ସବୁ କିଛି, ବାସ୍ ଏମିତି, ଆଉ କିଛି ନୁହଁ। ଆଉ ଏପଟେ ସବୁ ଥିଲା, ଏଇଟା ସବୁ ଫିଙ୍ଗା ହବ, ଫିଙ୍ଗି ନାହିଁ। ସବୁ କିଛି ଟିକେ ଟିକେ ସାଇଜ୍ ଯେତିକି ହେଇପାରିଲା ମୋ ଦ୍ୱାରା, ଯୋଉଟାକି ମୁଁ ସେତିକି କରିଦେଲି। ତ ତାପରେ ଆଉ ଯୋଉଟାକି ସେ ମାଲିକ ଆସିଲେ ତାଙ୍କର ଦେଖିକି ଯାହା କରିବେ। ଓକେ, ତ ଫାଇନାଲ୍ ଚାଲନ୍ତୁ, ଏବେ ଯୋଉଟା ଯିବା, ସବୁ କିଛି ରେଡ଼ି କରିବା। ଏଣ୍ଡ ଭୋକ ବି ଲାଗିଲାଣି, ରେଡ଼ି କରିସାରିଲେ ଆଉ ଦେଖିବା କ'ଣ କରିବା। ଓକେ, ତ ଫାଇନାଲ୍ ଗାଇସ୍, ଯୋଉଟା ଟାଇମ୍ ହେଇସାରିଲାଣି ଏବେ 6ଟା। ତ ୟାର ସକାଳ 2ଟା ବେଳଠୁ ଲାଗିଛି ଆଉ 6ଟା ବେଳେ ସବୁ କାମ ସରିଲା। ତ ଏବେ ୟାର ବହୁତ ଜୋରସେ ଭୋକ ଲାଗିଲାଣି, ତ ସେଥିଲାଗି ଗୋଟେ ମାଲିକ କ'ଣ କିଣିକି ଆଣିଛନ୍ତି ମୁଁ ଜାଣିନାହିଁ। ତ ଫାଇନାଲ୍ ଫ୍ରେଶ୍ ଫ୍ରେଶ୍ ପରେ ହେବି, ତ ପ୍ରଥମେ ଖାଇସାରେ, ତାପରେ ଯାହା କରିବି। ୟାର ପୁରା ଟାୟାର୍ଡ ୟାର, କ'ଣ କରିବି। ଫାଇନାଲ୍ ଚାଲନ୍ତୁ ୟାର, ପ୍ରଥମେ ଖାଇଦେବା। ଗାଇସ୍, ଦେଖ ତ ଆଣିଛନ୍ତି ଆମର ଚିକେନ୍ ରାଇସ୍। ତ ୟାର ଏତେ ଜୋରସେ ରାଗ ୟାର, ମୁଁ କ'ଣ କରିବି? ହୋ ଭାଇ ୟାର, ତ ଯାହା ବି ହେଲେ ୟାର ଖାଇବାକୁ ପଡ଼ିବ, ପେଟ ଟିକେ ଫୁଲ୍ କରିବାକୁ ପଡ଼ିବ। ତ ଫାଇନାଲ୍ ଚାଲନ୍ତୁ ୟାର, ଖାଇଦେବା। ତ ଭାଇ ୟାର ଖାଉଥାଏ, ଖାଇପାରିଲିନି ୟାର, ଆହୁରି ଯୋଉଟାକି ଭୋକ ମରିଗଲା ନା, ସେଥିଲାଗି ଯୋଉଟା ଖାଇପାରିଲିନି। ତ ଫାଇନାଲ୍ ଚାଲନ୍ତୁ, ଏବେ ଯୋଉଟା ଯିବା। ଆଜି ଗୋଟେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁନି, ସେମିତି ପୁରା ଡ୍ରେସ୍ ପିନ୍ଧିବି। ଆଉ କାମ କରୁଛି, ଆଉ କେତେ ଧୋଇବି ଯେ ନା, ଗୋଟେ ଦିନ ଦୁଇଟା ନିଆ ପିନ୍ଧି, ଦୁଇଟା ହିଁ ଧୋଇଥିବ, ଧୋଇ ହେଇଯିବ, ସେଥିଲାଗି ଯୋଉଟା ଆଉ ପିନ୍ଧିବା ନାହିଁ। ଫାଇନାଲ୍ ଚାଲନ୍ତୁ ୟାର, ଯିବା ଡ୍ୟୁଟି। ତ ୟାର କାଲି ଯାହା ହେଲେ ମୁଁ ଡ୍ୟୁଟି କରିବିନି। ତ ହାୟର କର। ତ ଫାଇନାଲ୍ ଯୋଉଟା ସେଠୁ ଖାଇସାରିଲା ପରେ ତ ମନ ହେଲା କୁଆଡ଼େ ବୁଲିବା ପାଇଁ। ତ ଯୋଉ ପାର୍କ ଆସନ୍ତି ସେଇଟା ରାତିରେ ଦେଖିବା ପାଇଁ ଯାଉଥିଲି କେମିତି କ'ଣ। ତ ଗାଇସ୍ ୟାର, ସେଥିଲାଗି ପଳେଇ ଆସିଲି। ତ ଭାଇ ୟାର, ଦେଖିବା ତ ନାଇଟ୍ରେ କେମିତି କ'ଣ ଖେଳୁଛନ୍ତି ୟାର ସମସ୍ତେ। ଏଣ୍ଡ ଏପଟେ ଦୁଇଟା ଦୋକାନ ଲାଗିଛି ୟାର, ମୁଁ ଏଇଟା ଜାଣିନଥିଲି। ତ ଫାଇନାଲ୍ ଚାଲନ୍ତୁ, ଭିତରେ ଦେଖିବା କେତେ କ'ଣ ଭିଡ଼ ଏଣ୍ଡ କେମିତି କ'ଣ। ତ ଫିଲହାଲ ଗାଇସ୍ ଦେଖିବା ତ ୟାର ବହୁତ ଭିଡ଼ ଏଇ ଟାଇମ୍ରେ, ସମସ୍ତେ ଅଛନ୍ତି। ଏପଟରେ ଯିବା, ଦୁଇ ରାଉଣ୍ଡ ମାରିଦେବା। ତ ଗାଇସ୍ ୟାର, ଏପଟରେ ଫଟୋ ଫଟୋ ଉଠାଉଛନ୍ତି। ମାଇ ଗଡ୍, ତ ୟାର ମୋର ହାଲତ ପୁରା ଖରାପ ହେଇଛି, କେହି ଦେଖିବେ ହସିବେ ହିଁ ଖାଲି, ଆଉ କିଛି ନାହିଁ। ତ ଫିଲହାଲ ଗାଇସ୍ କ'ଣ କାହିଁକି ଆମେ ୱେଟ୍ କରିବା, ତ ଏବେ ଯେଉଁଟା ଯିବା ପୁଣି ସେଠିକି। ତ ୟାର ମନ କଲା ବୁଲିବାକୁ, ସେଥିଲାଗି ବୁଲିବାକୁ ପଳେଇ ଆସିଲୁ। ତ ଫାଇନାଲ୍ ଚାଲନ୍ତୁ ଯିବା ଏବେ ରୁମ୍କୁ, ତ ରୁମ୍କୁ ନା ତ କାମ କରିବା। ତ ଫାଇନାଲ୍ ଚାଲନ୍ତୁ ୟାର। ସମସ୍ତେ ଭାବୁଥିବ ଯେଉଁଟାକି ୟାର କ'ଣ କୋଉଠି ତ ଖାଉଥିଲା, କ'ଣ ଡାଇରେକ୍ଟ ପଳେଇ ଆସିଲି। ସେଥିଲାଗି ଯେଉଁଟାକି ମାଲିକର ଗାଡ଼ି ଥିଲା ପ୍ଲାଣ୍ଟିନା, ତ ସେଥିଲାଗି ଯେଉଁଟାକି ଧରିକି ପଳେଇ ଆସିଲି। ଜାଣିଥ ତମ ପ୍ଲାଟିନାର ମାଇଲେଜ୍ କେତେ ଆଉ। ତ ଫାଇନାଲି ଚାଲନ୍ତୁ ଏବେ ଯୁଆଡ଼େ ଯିବା ପୁଣି ଆଉ ଥରେ ଭୁଟ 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 କରିକି। ପ୍ଲାଟିନା ଭୁଟ ଭୁଟ ହେବନି ଏମିତି ହିଁ। ତ ଫାଇନାଲ୍ ଚାଲନ୍ତୁ ୟାର। ତ ଫାଇନାଲ୍ ଗାଇସ୍ ଯୋଉଟା ଏବେ ଆସି ପହଞ୍ଚିଲେ ରୁମ୍ରେ, ମତଲବ ଦୋକାନରେ। ତ ଫାଇନାଲ୍ ଚାଲନ୍ତୁ ଏବେ ଯୋଉଟା ଯିବା କାମ କରିବା। ଏଣ୍ଡ ୟାର ଯୋଉଟାକି ମୁଁ ଭାବୁଥିଲି ଭିଡ଼ିଓ ଏଠି ଉଠିଥାନ୍ତା ଗାଡ଼ି ଚଲେଇବାର, କିନ୍ତୁ ଭାଇ ୟାର ଏଠି ସେମିତି ଇଏ ହିଁ ନାହିଁ, ତ ଫ୍ରି ହିଁ ନାହିଁ ଭାଇ। ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି, ତ ମୋବାଇଲ କାଢ଼ିବୁ କେମିତି, ଧରିବୁ କେମିତି, କ୍ଲଚ୍ ଚିପିବୁ କେମିତି, ବୁଝିପାରୁଛନ୍ତି? ସେଥିଲାଗି ତ ଭାଇ ୟାର ଭିଡ଼ିଓ ଉଠେଇ ପାରିଲିନି। ଏଠି ଆଉ ଟିକେ ବର୍ଷ ଯୋଉଟା ଭିଡ଼ିଓ ଉଠେଇ ପାରିଥାନ୍ତି, କାହିଁକିନା ତ ଏଠି ବହୁତ ଭିଡ଼, ସାଙ୍ଗେ ସାଙ୍ଗେ ଗୋଟେ ମତଲବ ଯୋଉଟାକି 2ରୁ 3 ଫୁଟ ଭଳିଆ ଛାଡ଼ିକି ଖାଲି ଗାଡ଼ି ଯାଉଥିବ ଏମିତି। ତ ସାଙ୍ଗେ ସାଙ୍ଗେ ଦୁର୍ଘଟଣା, ମତଲବ ନଜର କ'ଣ ନା କ'ଣ କୁହନ୍ତିନି, ନଜର ହଟି ତ ଦୁର୍ଘଟଣା ଘଟି, ଏସବୁ ଜାଗା ସମଝ ନାହିଁ। ତ ଫାଇନାଲ ଚାଲନ୍ତୁ ଭିଡ଼ିଓ ଯିବା, ବିନା ଲେଟ୍ କରି କାମରେ ଲାଗିଯିବା। କାମ କିଛି ନାହିଁ, ବାସ୍ ବସିବା। ଫାଇନାଲି ଦେଖିବା ତ ହାଲତ ଦେଖିକି ପୁରା ଜାଣି ଦଉଥିବ ପୁରା ଏଇଟା ଏମିତି ଟେନସନ୍, ମତଲବ କେମିତି କ'ଣ କାମ। ଆଉ ୟାର ଟାଇମ୍ ହେଇସାରିଲାଣି ଯୋଉଟା କି 11ଟା। ତ ଫାଇନାଲ ଦୋକାନ ବି ବନ୍ଦ ହେଇସାରିଲାଣି। ତ ଫାଇନାଲ ଟିକେ ଖାଇ ବି ସାରିଛି। ତ ୟାର ତମମାନେ ଦେଖିପାରିଲେନି, ସରି, କାହିଁକିନା ମତେ ଜଲ୍ଦି ଜଲ୍ଦି ଭୋକ ଲାଗିଥିଲା, ମାନେ ଖାଇଦେଲି। ଓକେ, ତ ଫାଇନାଲ ଚାଲନ୍ତୁ ଫ୍ରେଶ ହେଇ ହେବେ। ତ ଫାଇନାଲ ଗାଇସ୍ ଯୋଉଟା କି ଫ୍ରେଶ ହେଇକି ପଳେଇ ଆସିଲେ। ଏଣ୍ଡ ୟାର ତ ଫାଇନାଲ ୟାର ମତଲବ ଏତେ କାମ ୟାର, ମୁଁ କିଛି ମତଲବ ଖାଇଲି କେତେବେଳେ, ଯୋଉଟା ତମମାନେ ଦେଖିଥିବ 6ଟା ବେଳେ ଖାଇଲି ୟାର। ଭାଇ ବହୁତ ଜୋରସେ ଭୋକ ଲାଗିଥିଲା, ସେଥିଲାଗି ଅଧେ ଖାଇଥିଲି, ଭୋକ ମରିଯାଇଥିଲା ବି, ସେମିତି ମରିଯାଇଥିଲା। ସେଥିଲାଗି ଅଧେ ଥିଲା, ଆଉ ଅଧେ ଯୋଉଟା ଗରମ କରି ମୁଁ ଖାଇଦେଲି ବାସ୍। ତ ଫାଇନାଲ ୟାର ବହୁତ ଜୋରସେ ଟାୟାର୍ଡ ଲାଗୁଛି, ଟାଇମ୍ ବି ହେଇସାରିଲାଣି। ତ ଆଜି ୟାର ଆଉ ଭିଡ଼ିଓ ଏଡିଟିଂ କରିବିନି, ତ ଭାଇ ସକାଳେ ଏଡିଟିଂ କରିବି। ତ ଫାଇନାଲ ଭିଡ଼ିଓ ଟିକେ ଲେଟ୍ରେ ଆସିବ, ସରି ୟାର, କ୍ଷମା କରିଦେବ, କାହିଁକିନା ଭାଇର ପରିସ୍ଥିତି ଟିକେ ବୁଝ ୟାର। ଓକେ, ତଥାପି କିନ୍ତୁ ଭିଡ଼ିଓ ଆସିବ ନିହାତି ଦରକାର। ଓକେ, ତ ଫାଇନାଲ ଚାଲନ୍ତୁ ଆଜିର ବ୍ଲଗକୁ ମୁଁ ଏଠି ରଖିବାକୁ ଚାହୁଁଛି। ବ୍ଲଗ ଯଦି ତମର ଟିକେ ଭଲ ଲାଗେ ତ ପ୍ଲିଜ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ ଦେବ, ପାଖରେ ଆସିବା ଯୋଉ ବେଲ୍ ଆଇକନ୍କୁ ନା ଅଲ୍ ରଖିଦେବ, କାହିଁକି ନା ଭିଡ଼ିଓ ନୋଟିଫିକେସନ ତମ ପାଖରେ ଆସିବା ନିହାତି ଦରକାର। କାହିଁକି ତମେ ଦେଖିକି ଜାଣିଦବା ଯେମିତିକି ଭାଇ କେମିତି କ'ଣ କଷ୍ଟ, କେମିତି କ'ଣ ଦୁଃଖରେ ରହୁଛି। ଓକେ, ଆଉ ତମମାନେ ଘରେ ପରିବାର ଯୋଉଟାକି ଟେନସନ୍ କରିବନି ଯେ ଭାଇ ୟାର ଏମିତି ଏମିତି ପଇସା ଦିଅ ପଇସା ଦିଅ ମାଗିବନି, ବୁଝିଛ ନାଇଁ? କଷ୍ଟ କରେ ଯୋଉଟାକି ପଇସା ମିଳୁଛି କେତେ କଷ୍ଟରେ। ଓକେ, ତ ଫାଇନାଲ ଚାଲନ୍ତୁ କାଲି ଦେଖା ଠିକ ଏଇ ଟାଇମ୍ରେ। ତ bye bye and good night.
Girls with their nails done. I think the girls with their nails done.